ସେପଟେ ଦରିଆବାରିରେ ମହାପ୍ରଭୁଙ୍କର ଘୋଷଯାତ୍ରା କେବଳ ଓଡ଼ିଶା କାହିଁକି, ମହାପ୍ରଭୁଙ୍କ ଏହି ଘୋଷଯାତ୍ରା ଦେଶ ବିଦେଶରେ ମଧ୍ୟ ଅନୁଷ୍ଠିତ ହେଉଛି। ଆମେରିକାର ଜର୍ଜିଆ ଆଟଲାଣ୍ଟାରେ ଚଳିତ ବର୍ଷ ପାଳିତ ହୋଇଛି ମହାପ୍ରଭୁଙ୍କର ଏହି ଯାତ୍ରା। ଆଟଲାଣ୍ଟାରେ ଥିବା ପ୍ରବାସୀ ଓଡ଼ିଆମାନେ ପାରମ୍ପରିକ ରୀତିନୀତି ଅନୁସାରେ ରଥ ତିଆରି କରି ମହାପ୍ରଭୁଙ୍କର ଘୋଷଯାତ୍ରାକୁ ପାଳନ କରିଛନ୍ତି। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରୀତିନୀତି ଅନୁସାରେ ପୂଜା କରିବା ପରେ ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଥିଲା। ପରେ ଛେରା ପହଁରା କରାଯାଇ ରଥ ଟଣା ଯାଇଥିଲା। ପ୍ରବାସୀ ଓଡ଼ିଆ ଓ ସ୍ଥାନୀୟ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ରଥକୁ ଶ୍ରଦ୍ଧାରେ ଟାଣି ନେଇଥିଲେ। ତେବେ ଏହି ରଥକୁ ଓଡ଼ିଆ ଇଲେକ୍ଟ୍ରିକାଲ ଇଞ୍ଜିନିୟର ବିମଳ ପ୍ରସନ୍ନ ମିଶ୍ର ତିଆରି କରିଥିବା ବେଳେ ତାଙ୍କ ପତ୍ନୀ ମୋନାଲିସା ମିଶ୍ର ମଧ୍ୟ ରଥରେ ବିଭିନ୍ନ ଚିତ୍ରକଳା ଆଙ୍କିଥିଲେ। ସେଠାରେ ରଥ ତିଆରି କାରିଗର ଓ ଶ୍ରମିକମାନଙ୍କ ସମସ୍ୟା ରହିଥିବାରୁ ଉଭୟ ପତି ପତ୍ନୀ ଏହାକୁ ତିଆରି କରିଛନ୍ତି। ରଥରେ ଲାଗିଥିବା କନା ପୁରୀ ଜିଲ୍ଲା ପିପିଲିରୁ ଯାଇଥିବା ବେଳେ ରଥ ତିଆରି କରିବାକୁ ସେମାନଙ୍କୁ 3 ମାସ ସମୟ ଲାଗିଥିଲା। ବିଦେଶରେ ରହି ମଧ୍ୟ ମହାପ୍ରଭୁଙ୍କର ଏହି ଯାତ୍ରାକୁ ପାଳନ କରି ପ୍ରବାସୀ ଓଡ଼ିଆମାନେ ବେଶ୍ ଆନନ୍ଦିତ ହୋଇଛନ୍ତି। ଆଉ କିଛି ଖବର ଦେଖିବା, କିନ୍ତୁ ଏ ବ୍ରେକ୍ ପରେ।